ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟମ ଶ୍ରୀ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛୁ। ଜୟ ଜଗନ୍ନାଥ। ଆସନ୍ତୁ ସ୍ୱାଗତ କରିବା ଭକ୍ତଙ୍କୁ, ସିଧାସଳଖ ତାଙ୍କ ମୁଖରୁ ଦିବ୍ୟ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ଆଜ୍ଞା। ଜୟ ଜଗନ୍ନାଥ। ଆପଣଙ୍କ ନାଁ କୁହନ୍ତୁ ଆଜ୍ଞା।
ମୋ ନାଁ ନିରଞ୍ଜନ ମହାପାତ୍ର। ଆମ ଘର ହେଉଛି ନୟାଗଡ଼ ଜିଲ୍ଲାର ଓଡ଼ଗାଁ ବ୍ଲକର ପନ୍ଥିକେରୀ ଶାସନ ଗାଁରେ, କିନ୍ତୁ ବର୍ତ୍ତମାନ ମୁଁ ପୁରୀରେ ଅବସ୍ଥାପିତ କରୁଛି। ଘର ଅଛି ମୋର, ପୁରୀରେ ରହୁଛି ମୁଁ।
କ'ଣ ଅନୁଭୂତି ଅଛି ଆଜ୍ଞା?
ମହାପ୍ରଭୁଙ୍କ ତ ପ୍ରାଣ କେନ୍ଦ୍ର, ସାରା ଓଡ଼ିଆ କାହିଁକି ସାରା ବିଶ୍ୱର ସମସ୍ତଙ୍କର ପ୍ରାଣ କେନ୍ଦ୍ର। ମୋର ବି ବହୁତ ଅନୁଭୂତି ଅଛି। ମୁଁ ଗୋଟେ ଛୋଟିଆ ଅନୁଭୂତି ଗୋଟେ ଯୋଡ଼ିଏ କହୁଛି। ମୋ ଝିଅ MSc ପଢ଼ୁଥିଲା, ତାର ବାହାଘର ଠିକ୍ ହେଇଗଲା। ଆଉ ସେମାନେ କହିଲେ ଯେ ଭୁବନେଶ୍ୱରରେ ହିଁ ବାହାଘର ହେବ, ଆଉ ଆମେ ତୁମ ଗାଁକୁ ଯାଇକି ବାହାଘର କରିପାରିବୁ ନାହିଁ। ଆମେ ସେ ସର୍ତ୍ତରେ ବି ରାଜି ହେଇଗଲୁ, କିନ୍ତୁ ସେଇ ମୁହୂର୍ତ୍ତରେ ରାଜି ହେଇଗଲୁ। ତାପରେ ଚିନ୍ତା କଲୁ ଯେ କେମିତି ବାହାଘର ହେବ, ବନ୍ଧୁବାନ୍ଧବ ଆସିକି କେଉଁଠି କେମିତି ରହିବେ, ମୁଁ ବହୁତ ଚିନ୍ତାରେ ଥାଏ। କିନ୍ତୁ ମୋ ସ୍ତ୍ରୀ ପିଲାଦିନୁ ସେ ହେଉଛନ୍ତି ଜଗନ୍ନାଥଙ୍କ ଭକ୍ତ। ମୁଁ ଏ ଯଦିଓ ପୁରୀରେ କିଛି ଦିନ ଚାକିରି କରିଥିଲି, ସେତେବେଳେ ମୁଁ ଏତେ ଜଗନ୍ନାଥଙ୍କ ପାଖକୁ ଆସୁଥିଲି, ଏତେ ମ୍ରିୟମାଣ ମୋର ଭକ୍ତର ଭାବ ନଥିଲା। ବର୍ତ୍ତମାନ ଯେମିତି ଅଛି ମୋର ସେତେ ନଥିଲା। ମୁଁ ସେତେବେଳେ ପିଲା ଥିଲି। ଆଉ ସିଏ କହିଲେ ଜଗନ୍ନାଥ ଅଛନ୍ତି, ନିଶ୍ଚିତ ଭାବରେ କିଛି ହେବ। ଅଳ୍ପ ଦିନ ପରେ ଝିଅ ଖବର ଦେଲା ଯେ ନାଇଁ, ଆମର ଫାର୍ମର୍ସ ହାଉସ୍ରେ ଏଟା ଭେକାନ୍ସି ଅଛି, ସେଇଠି ଆମର ବନ୍ଧୁବାନ୍ଧବ ରହିବେ, ଆଉ ବାହାଘରଟା ଯେଉଁ ହେବା କଥା ଯେଉଁ ଇଏରେ ସେଇଠି ହେବ, କିଛି ଅସୁବିଧା ନାହିଁ। ଏ ଗୋଟେ ବଡ଼ ଅସୁବିଧା ଥିଲା, ଯାହା ହଉ ମହାପ୍ରଭୁ ଜଗତର କଥା ଜଗନ୍ନାଥଙ୍କ କୃପାରୁ ସେଇଟା ଟଳିଗଲା। ଆଉ ମୁଁ ଯେତେବେଳେ ପୁରୀରେ ଚାକିରି କରିଥିଲି, ମୁଁ ଯେତେବେଳେ ଇଚ୍ଛା କରୁଥିଲି ଯେ ପୁରୀରେ ଭଗବାନ ମୋତେ ମହାପ୍ରଭୁଙ୍କ କୃପାରୁ ମୁଁ ଗୋଟେ ଜାଗା ଖଣ୍ଡେ କେଉଁଠି ପାଇକି ଘର ଦ୍ୱାର କରିଥାନ୍ତି। ସେ ତାଙ୍କର କୃପା, ଅପାର କୃପା ବଳରେ ମୁଁ ଏଇଠି ଆଜି ଘର ଖଣ୍ଡେ କରିକରି ଏଇଠି ପୁରୀରେ ଅବସ୍ଥାପିତ କହିଛି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସଦାବେଳେ ମୁଁ ଟିଭି ଦେଖେ, ଜଗନ୍ନାଥ ଟିଭି ଦେଖେ। ସକାଳୁ ଆଳତି, ମଙ୍ଗଳ ଆଳତି, ଆଉ ତାଙ୍କର ନମିତା ମ୍ୟାମ୍ଙ୍କର ଭଜନ ମୋତେ ଟିକେ ବହୁତ ଭଲ ଲାଗେ। ତାର ଏଇ ଚ୍ୟାନେଲ୍ ଦ୍ୱାରା ସାରା ବିଶ୍ୱ ଆଦୃତ ହେଇଗଲା। ବା ଏତେ ଆମେ ମୁଁ ଥିଲାବେଳେ 79ରୁ 83 ଚାକିରି ଲୋକ ତ ଏତେ ନଥିଲେ, ତା ମଝିରେ ବି ଆସୁଥିଲୁ ଆମେ, ମଝିରେ ମଝିରେ ଆସୁ ଲୋକ, ଏତେ ଲୋକ ଜଗନ୍ନାଥ ମାନେ ପାଖରେ ଭକ୍ତ ହେଇଗଲେଣି ଏଇ ଟିଭି ଚ୍ୟାନେଲ୍ ମାଧ୍ୟମରେ। ଏହା ହିଁ ସେଇଟା ସମ୍ଭବପର ହେଇଛି। ତେଣୁ ଜଗନ୍ନାଥଙ୍କର ଅପାର କରୁଣା ସମସ୍ତଙ୍କ ଉପରେ ରହୁ, ସମସ୍ତେ ସୁସ୍ଥ ରୁହନ୍ତୁ। ଜଗନ୍ନାଥ ମଧ୍ୟ, ମହାପ୍ରଭୁ ମଧ୍ୟ ଶୀଘ୍ର ସୁସ୍ଥ ହୋଇକରି ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତୁ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଏବଂ ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ସଂକ୍ଷିପ୍ତ ଜଣାଣ ପୁସ୍ତକଟି ଆଜ୍ଞା ଦିଆଯାଉଛି। ଜୟ ଜଗନ୍ନାଥ। ଶୁଣୁଥିଲେ ଅନୁଭୂତି ପ୍ରଥମ ଭକ୍ତଙ୍କ ମୁଖରୁ। ଏବେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ଆପଣଙ୍କୁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କୁହନ୍ତୁ ଆଜ୍ଞା।
ମନୋଜ କୁମାର ସାହୁ, କଟକରୁ ଆସିଥିଲି ଝାଞ୍ଜିରୀ ମଙ୍ଗଳାରୁ।
କ'ଣ ଅନୁଭୂତି ଅଛି ଆଜ୍ଞା?
ବହୁତ ମୋ ଅନୁଭୂତି ବହୁତ ଅଛି। ପ୍ରଭୁଙ୍କୁ ମୁଁ ବହୁତ ଆଶା କରୁଛି, ପ୍ରଭୁକୁ ଏମିତି ମୋତେ ଦେଖି ଆସିଥିଲି ଜାନୁଆରୀ ମାସ 1 ତାରିଖ, 2, 4 ତାରିଖ ଆସିଥିଲି। ହଁ, ଯେଉଁ କଷ୍ଟ ପାଇଥିଲା ମୋ ସ୍ତ୍ରୀ, ମୁଁ ଅନୁଭବ କଲି। ହଁ, ଜଗନ୍ନାଥଙ୍କୁ ଡାକିଲି, ପ୍ରଭୁ ଭଲ କରିଦେ ଦିଆ ସବୁ। ହଁ, ସେ ଚାଲା ଚାଲି ସବୁ ବହୁତ ମୋତେ ବହୁତ ସେବା ମୋତେ ଜଗନ୍ନାଥ, ମୁଁ ଏତେ ଏତେ ସେବା କଲି, ଠାକୁରଙ୍କୁ ଡାକିଲି। ତାପରେ ଟିଭି ସାତ ଜୟ ଜଗନ୍ନାଥ ଟିଭି ସଦା ସକାଳୁ ସନ୍ଧ୍ୟାବେଳେ ଧୂପ ଦେଲା ବେଳେ ମୁଁ ଜୟ ଜଗନ୍ନାଥ ଟିଭିକୁ ମୁଁ ଦର୍ଶନ କରେ, ପୂଜା କରେ ପ୍ରଭୁଙ୍କୁ। ଏତିକି ମୋତେ ବହୁତ ବହୁତ ଅସୁବିଧା ମାନେ ଖୁସି ପ୍ରଭୁଙ୍କର।
ଅଲାରନାଥଙ୍କ ଦର୍ଶନ କରିକି ଆସିଲେଣି?
ନା, ଆମେ ବର୍ତ୍ତମାନ ମୁଁ କାଲି ରାତିରେ ଆସି ପହଞ୍ଚିଲି, ରାତି 10ଟାରେ ଆସି ପହଞ୍ଚିଲି। ସମୁଦ୍ର କୂଳରେ ଥିଲି, ଗାଧେଇ ପାଧେଇ ବାସ୍ ମୁଁ ଅବି ଏଠି ବାବା ଠାକୁରଙ୍କ ଦର୍ଶନ କରି ଅନନ୍ତ ଦର୍ଶନ କରି ମୁଁ ବର୍ତ୍ତମାନ ବାହାରିଛି।
ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ଦେଖନ୍ତି?
ଆଜ୍ଞା, ସବୁ ଜଗନ୍ନାଥ ଟିଭି ସଦାବେଳେ ମୁଁ ସକାଳ 6ଟାରୁ ଲଗେଇବି, ଉଠିଲି ମାନେ ଆଗେ ଟିଭି ଲଗେଇବି, ଜୟ ଜଗନ୍ନାଥ ଟିଭି ଲଗେଇବି। ସନ୍ଧ୍ୟାବେଳେ ଧୂପ ଦେଲାବେଳେ ମୁଁ ସନ୍ଧ୍ୟା ମୁଁ ଠାକୁରଙ୍କୁ ପୂଜା କରନ୍ତି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆଜ୍ଞା, ଜୟ ଜଗନ୍ନାଥ ଟିଭି ତରଫରୁ, ଏବଂ ଆପଣଙ୍କୁ ସଂକ୍ଷିପ୍ତ ଜଣାଣ ପୁସ୍ତକଟି ଆଜ୍ଞା ଦିଆଯାଉଛି। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖର ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା ଆପଣଙ୍କୁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କୁହନ୍ତୁ।
ଗୀତାଞ୍ଜଳି ପୁହାଣ, ବାସୁଦେବପୁର, ଭଦ୍ରକ ଡିଷ୍ଟ୍ରିକ୍ଟ।
କ'ଣ ଅନୁଭୂତି ଅଛି ମା, କୁହନ୍ତୁ।
2023 ମସିହା ମୋ ସ୍ୱାମୀଙ୍କର ଗୋଟେ ଆକ୍ସିଡେଣ୍ଟ ହେଲା। ନାକରେ ଭେନ୍ କଟି ଯାଇଥିଲା, ପାଟିରେ ନାକ ବାଟ ଅନବସର ରକ୍ତ ବୋହିଲା। ଲୋକାଲ ହସ୍ପିଟାଲ ନେଇଗଲୁ। ସେଦିନ ଟିକେ ହେଉଛି ଏକ୍ସରେ ଫେକ୍ସରେ କଲା ପରେ ବନ୍ଦ ହେଇଯାଇଥିଲା। ତା ପରଦିନ ଥିଲା ଆମର ଥିଲା ହେଉଛି ଶିବରାତ୍ରିର ଏକବାର ଥିଲା। ସକାଳେ ଏତେ ଅନବରସର ପାଟି ବାଟେ ନାକ ବାଟେ ବ୍ଲିଡ଼ିଂ ହେଲା ଯେ ଜମା ଛାଡ଼ିଲା ବନ୍ଦ ହେଲା ନାହିଁ। କଟକ ମେଡ଼ିକାଲ ନେଇ ଆସିଲୁ। ସେଠି ଅପରେସନ୍ ଗଜ କପଡ଼ା ଦେଇକି କଲା ପରେ ଡକ୍ଟର ସେଠୁ କହିଲେ ଯେ ସ୍ୱାମୀ ସେତେବେଳେ ଆଉ ଅବସ୍ଥାରେ ନାହାନ୍ତି, ସେନ୍ସଲେସ୍ ହେଇଗଲେଣି। ସେତେବେଳେ ଡକ୍ଟର କହିଲେ ଯେ ଆଉ ସେମିତି ଆମ ହାତରେ ମା କିଛି ସମ୍ଭବ ନୁହେଁ, ସେଟା ଉପରବାଲାଙ୍କର ହାତ। ଅପରେସନ୍ କଲେ, କହିଲେ ଯେ 48 ଘଣ୍ଟା ଭିତରେ ଯାହା ଆପଣଙ୍କୁ କହିବୁ। ଯାହା ହଉ ପ୍ରଭୁଙ୍କ ଅପାର କରୁଣାରୁ ମୋ ସ୍ୱାମୀ ଭଲ ହେଇଗଲେ।
ଏବେ ସୁସ୍ଥ ଅଛନ୍ତି?
ଆଜ୍ଞା। 2019 ମସିହାରେ ବି ସେଇ ସ୍ୱାମୀଙ୍କର କରୋନା ସମୟରେ ଏମିତି ମାନେ ଏତେ ସିରିୟସ୍ ହେଇଯାଇଥିଲେ ଯେ ହାଇଟେକ୍ ମେଡ଼ିକାଲରେ ପଡ଼ିଥିଲେ। ଏମିତି BMC ବାଲା 24 ଘଣ୍ଟା ସମୟ ଦେଇଥିଲେ, କହିବେ ଆମେ ଆଶାହୀନ କରିଦେଇଥିଲୁ। ଫିର୍ ବି ସେଇ ପ୍ରଭୁଙ୍କ କରୁଣାରୁ, ଅପାର କରୁଣାରୁ, ମହାପ୍ରଭୁଙ୍କ କରୁଣାରୁ ସେ ଭଲ ହେଇକି ଏବେ ବହୁତ ସୁସ୍ଥରେ ଅଛନ୍ତି।
ଅଲାରନାଥ ମହାପ୍ରଭୁଙ୍କ ଦର୍ଶନ କରିକି ଆସିଲେଣି ନା ଯାଇନାହାନ୍ତି?
ଯାଇନାହାନ୍ତି, ଯିବି ଆଜି, କାଲି ଆସିଲି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି? ଭକ୍ତଙ୍କ ଅନୁଭୂତି ଦେଖନ୍ତି?
ଭକ୍ତଙ୍କ ଅନୁଭୂତି 5:30ରୁ ଦେଖେ, ପତାକା ଲାଗି ଯେତିକି ସବୁ ଦର୍ଶନ ହୁଏ ସବୁ ଯେତିକି ଦେଖେ, ରାତିରେ ଗୀତ ଗୋବିନ୍ଦ ଦେଖିକି ଶୁଏ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମା। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଯେଉଁ ପାରମ୍ପରିକ ଭଜନ ଜଣାଣ ଶୁଣନ୍ତି ନମିତା ମାଙ୍କ ମୁଖରୁ, ସେ ସମସ୍ତ ପାରମ୍ପରିକ ଭଜନ ଜଣାଣ ଏଥିରେ ରହିଛି ମା। ନିତ୍ୟ ପାଠ ଏହାକୁ କରିବେ ମା। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା। ଜୟ ଜଗନ୍ନାଥ। ମା, ଆପଣଙ୍କ ନାଁ କୁହନ୍ତୁ।
ଝୁନୁବାଳା କର, ମୁଁ ବ୍ରହ୍ମପୁରରୁ ଆସିଛି।
କ'ଣ ଅନୁଭୂତି ଅଛି ମା, କୁହନ୍ତୁ।
2011 ମସିହା ଆମ ସ୍ୱାମୀଙ୍କର ଆକ୍ସିଡେଣ୍ଟ ହେଇଯାଇଥିଲା। ରାତି ସାରା ତାଙ୍କେ ସେଇଠି ପଡ଼ିଥିଲେ। PCR van ଦେଖିକିରି ବଡ଼ ମେଡ଼ିକାଲରେ ଜଏନ୍ କଲେ, ବଡ଼ ମେଡ଼ିକାଲରେ ଜଏନ୍ କଲେ। ତାଙ୍କୁ ସେଇଠି କିଛି ଠିକ୍ ନ ହେବାରୁ ୱାଇଜାଗ ନେଇଥିଲୁ। ତାଙ୍କର 18 ଦିନ ପରେ ସେନ୍ସ ଆସିଲା। ଭଗବାନଙ୍କୁ ଡାକି ଡାକି ଏବେ ସୁସ୍ଥ ଅଛନ୍ତି ସ୍ୱାମୀ ମୋର।
ଏବେ ସୁସ୍ଥ ଅଛନ୍ତି? ମହାପ୍ରଭୁଙ୍କ ଉପରେ ସେ ପୂର୍ଣ୍ଣ ବିଶ୍ୱାସ ଥିଲା ଆପଣଙ୍କର?
ହଁ, ପୂର୍ଣ୍ଣ ବିଶ୍ୱାସ ଥିଲା। କାଳିଆକୁ ଡାକୁଥିବାରୁ ପ୍ରଭୁ ମୋ ସ୍ୱାମୀ କେମିତି ଭଲ ହେଇଯାଆନ୍ତୁ। ସେନ୍ସ ତାଙ୍କର 18 ଦିନରେ ଫେରି ଆସିଲା। ଏବେ ସୁସ୍ଥ ଅଛନ୍ତି। ଏବେ ଆମେ ସମସ୍ତେ କାଲି ଆସିଛୁ।
ସପରିବାର ଆସିଛନ୍ତି ମହାପ୍ରଭୁଙ୍କ ଦର୍ଶନ ପାଇଁ?
ହଁ।
କେମିତି ହଠାତ୍ କେମିତି ଯୋଜନା ହେଲା ନା ମହାପ୍ରଭୁ ଆଣିଲେ ଡୋରି ଲଗେଇ?
ନାଇଁ, ମହାପ୍ରଭୁ ଡୋରି ଲଗେଇକିରି ଆଣିଲେ। ଯେବେ ଚାହୁଁଛି ମୁଁ ମହାପ୍ରଭୁ ଡୋରି ଲଗେଇକି ଆଣୁଛନ୍ତି। କାଳିଆକୁ ଜ୍ୱର ହେଇଛି ତ ମୁଁ ସେଥିପାଇଁ ଦେଖିବାକୁ ଆସିଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଜୟ ଜଗନ୍ନାଥ ଟିଭି ଆମ ସବୁବେଳେ ସକାଳୁ ଲାଗେ। ଜୟ ଜଗନ୍ନାଥ ଟିଭି ଦିନ ସାରା ଲାଗିଥାଏ।
ବହୁତ ବହୁତ ଧନ୍ୟବାଦ ମା। ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ ସଂକ୍ଷିପ୍ତ ଜଣାଣ ପୁସ୍ତକଟି ଦିଆଯାଉଛି ମା। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା। ଜୟ ଜଗନ୍ନାଥ। ମା, ନାଁ କୁହନ୍ତୁ।
ପ୍ରାନ୍ତସିନୀ ଜେନା, ବ୍ରହ୍ମଗିରି ଦାମୋଦରପୁରରୁ ଆସିଛି। ମୋର ବହୁତ ଅନୁଭବ, ବହୁତ ଅନୁଭବ। ମୋ ଛୋଟ ଛୁଆଟେ ଆଖିରେ ପେନ୍ ଖୋବି ଦେଇଥିଲା। ମୁଁ ଅପରେସନ୍ କରିବାକୁ ଓଟି ଭିତରେ ପଶିଗଲା ବେଳକୁ ମୋ ପାଖରେ କେହି ସାହାରା ନାହାନ୍ତି। ସେ ଜଗନ୍ନାଥଙ୍କୁ ମୁଁ ଡାକିଲି, ହେ ଜଗନ୍ନାଥ, ତୁମେ ହିଁ ବିଚାର କର। ଅପରେସନ୍ ଭଲରେ ଭଲରେ ଅପରେସନ୍ ହୋଇଗଲା। ମୁଁ ସେତିକି ଅନୁରୋଧ, ନମସ୍କାର।
ଆଜି ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସିଛନ୍ତି ଏବଂ ମହାପ୍ରଭୁ ବର୍ତ୍ତମାନ ଅଣସରରେ ଅଛନ୍ତି। ଦର୍ଶନ ପ୍ରଭୁଙ୍କର ମିଳୁନି, ପଟି ଦିଅଙ୍କର ଏବେ ଦର୍ଶନ। କ'ଣ କହିବେ, କେମିତି ଲାଗୁଛି ଆପଣଙ୍କୁ ପୁରୀ ଆସି?
ମୁଁ ତ ପ୍ରାୟ ଆସେ, ମୁଁ ମଙ୍ଗଳାହାଟରେ ରହୁଛି। ମୁଁ ପ୍ରାୟ ଜଗନ୍ନାଥଙ୍କୁ ଦର୍ଶନ କରେ। ଏଇ ଅନ୍ତର ଭିତରେ ସବୁବେଳେ ପାଇଁ ଜଗନ୍ନାଥଙ୍କୁ ଡାକୁଛି। ସେ ଜଗନ୍ନାଥ ଯାହା ବିଚାର କରିବେ, ଯେଉଁ ମୁହୂର୍ତ୍ତ ହେଲେ ଜଗନ୍ନାଥ ମୋତେ ସାହା ହୁଅନ୍ତି। ସବୁବେଳେ ମୋ ପାଖରେ ପାଖରେ ରୁହନ୍ତି ଜଗନ୍ନାଥ। ମୁଁ ଜଗନ୍ନାଥଙ୍କ ଉପରେ ସବୁବେଳେ ପାଇଁ ବହୁତ ବିଶ୍ୱାସ ଭରସା ମୋର ଅଛି। ମୋ ଛୁଆମାନଙ୍କୁ କେମିତି ମଣିଷ କରିବେ, ମୁଁ ସେତିକି। ନମସ୍କାର।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସବୁବେଳେ ପାଇଁ ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ତରଫରୁ ମା ସଂକ୍ଷିପ୍ତ ଜଣାଣ ପୁସ୍ତକଟି ଆପଣଙ୍କୁ ଦିଆଯାଉଛି। ଜୟ ଜଗନ୍ନାଥ।
ଶୁଣୁଥିଲେ ଅନୁଭୂତି। ଏବେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ଶୁଣିବା ଅନୁଭୂତି। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା। ଜୟ ଜଗନ୍ନାଥ। ମା, ନା କୁହନ୍ତୁ।
ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ ପ୍ରଭୁ। ମୁଁ ବାଲେଶ୍ୱରରୁ ଆସିଛି, ଦୀପ୍ତିଲତା ଦାସ।
କ'ଣ ଅନୁଭୂତି ଅଛି ମା?
ମୋର ଅନୁଭୂତି ପ୍ରଭୁ, ଠାକୁର ମୋତେ ସବୁ ମୁହୂର୍ତ୍ତରେ ସବୁ କ୍ଷେତ୍ରରେ ରୋଗ ବ୍ୟାଧିରୁ ବଞ୍ଚି ଚାଲିଛନ୍ତି। ସବୁବେଳେ ବ୍ରେଷ୍ଟ ଟ୍ୟୁମର୍ ଅପରେସନ୍ ହେଇଥିଲି, ୟୁଟ୍ରେସ୍ ଅପରେସନ୍ ହେଇଥିଲି, ସବୁବେଳେ ମୋତେ ବଞ୍ଚି ଚାଲିଛନ୍ତି ମହାପ୍ରଭୁ। ମୋତେ ସବୁ କ୍ଷେତ୍ରରେ ସବୁ ମୁହୂର୍ତ୍ତରେ ତାଙ୍କ ଉପରେ ବିଶ୍ୱାସ ଭରସା କରି ଚାଲିଛି, ସବୁବେଳେ ମୋତେ ବଞ୍ଚି ବଞ୍ଚି ଚାଲିଛନ୍ତି। ଆଜି ଠିକ୍ ହେଇକି ଆସିକି ତାଙ୍କ କତିରେ ଥାଇକି ଅନୁଭୂତି କହିପାରୁଛି ପ୍ରଭୁ। ସବୁବେଳେ ମୋ ଈଶ୍ୱର ହିଁ ମୋ ଭଗବାନ, ମୋ ଜଗନ୍ନାଥ ସବୁ କିଛି, ମୋ ଜୀବନ ସେ, ମୋ ଧନ, ମୋ ବାପା ମା' କେହି ନାହାନ୍ତି, ସେ ମୋର ସବୁ କିଛି ପ୍ରଭୁ। ମୋତେ ସବୁବେଳେ ସବୁ ମୁହୂର୍ତ୍ତରେ ବଞ୍ଚେଇ ଚାଲିଛନ୍ତି। ଥରେ ଯାଉଥିଲି ଗାଡ଼ିର କୁକୁର ସାଥିରେ ଆକ୍ସିଡେଣ୍ଟ ହେଲା, ମୋତେ ପ୍ରଭୁ ଘରୁ କହିକି ଯାଏ, ପ୍ରଭୁ ମୋତେ ଯାଉଛି ତମ କତିକି, ବାପାଙ୍କ କତିକି ଯାଉଥିଲି ଥରେ ଦର୍ଶନ କରିବା ପାଇଁ ବାପାଙ୍କୁ। ସ୍କୁଟିରେ ଚାଲିଛି ଏନ୍ଏଚ୍ରେ, ହଠାତ୍ ଗୋଟେ କୁକୁର ବାହାରି ଆସିଲା, ଏତେ ସେ ଆକ୍ସିଡେଣ୍ଟ ହେଇନି, ଏତେ ସେ କଚାଡ଼ି ପନି, ମୁଁ ଭାବି ବଞ୍ଚିବିନି ପ୍ରଭୁ, କିଛି ମୋର ହେଇନାହିଁ, ଠିକ୍ ସେ ଚାଲିକି ଆସି ପୁଣି ଘରକୁ ଆସିଲି। ମୋତେ ଲୋକମାନେ ଉଠେଇଲେ ଆସିକି ଘରକୁ। ସେ ତାଙ୍କୁ ହିଁ ଭରସା କରିକି ବିଶ୍ୱାସ କରି ସବୁବେଳେ ଚାଲିଛି ପ୍ରଭୁ, ମୋତେ ଆସି ବଞ୍ଚେଇ ଚାଲିଛନ୍ତି। ସବୁବେଳେ ଏକଲା ଆସୁଛି ପ୍ରଭୁ, ଥରେ ଆସୁଥିନି ଏକଲା, କେମିତି ଜାଣେନି ପ୍ରଭୁ, ମୁଁ ତମ କତିକି ଯାଉଛି। ମୁଁ ସବୁବେଳେ ରଥ ବାହୁଡ଼ାରେ ଦେଖିବା ପାଇଁ ବହୁତ ଇଚ୍ଛା ହେଲା ମହାପ୍ରଭୁଙ୍କୁ। ଘରୁ ଏକଲା ଆସିନି, କେମିତି ପ୍ରଭୁ ମୁଁ କିଛି ଜାଣିନି, ତମ କତିକି ଯାଉଛି। ଆମର ବାଲେଶ୍ୱର ଷ୍ଟେସନରେ ଟିକଟ କାଟୁଛୁ, କେହି ନାହାନ୍ତି। ଗୋଟେ ବୁଢ଼ାଟେ କଳା ହେଇକି ଆସିଲେ, ବାହାରିଲେ, ସିଏ ବି ଟିକଟ କାଟିଲେ, କହିଲେ ଯେ କାଡ଼େ ଯାଉ, ମାନେ ଯିବ କାଡ଼େ? ମୁଁ ପୁରୀ ଯାଉଛି। ମୁଁ ମୋର ବି ଅଛନ୍ତି ପୁରୀ, ସମସ୍ତେ ମୋର ପୁରୀରେ ଅଛନ୍ତି, ଚାଲ କିଛି ଅସୁବିଧା ହେବନି। ଆସିଲେ ମୋ ସାଥିରେ ଆସିଲେ, ଦେଇ ବଡ଼ ଦାଣ୍ଡରେ କାଡ଼େ ସେ ବୁଢ଼ା ଚାଲିଗଲେ। ସେଥିପାଇଁ ତାଙ୍କୁ ଏବେ ସୁଦ୍ଧା ତାଙ୍କୁ ଦେଖିତେ ପାଇନି, କେବେ ବି ଦେଖିପାଇନି। ସେଇଟା ମୋର ଅନୁଭୂତି। ସେ ପ୍ରଭୁ କିଏ ଥିଲେ ମୋତେ ଆଣିକି ସାହସ ଦେଲେ। ମୁଁ ସେପଟେ ଏକଲା ସବୁବେଳେ ଆସିଛି, ମୋର ଡର ଭୟ କିଛି ନାହିଁ, ଏତିକି ମୋର ବିଶ୍ୱାସ ଭଗବାନ ମୋ ଉପରେ ରଖିଛନ୍ତି, ଭରସା ଅଛି ପ୍ରଭୁ।
ମହାପ୍ରଭୁଙ୍କର ଏ ଅଣସର ସମୟରେ କେତେବେଳେ ଆଗରୁ ଆସିଛନ୍ତି ଦର୍ଶନ ପାଇଁ?
କେବେ ଆସିନଥିଲି। ସେତିକି ମୁଁ ପ୍ରଭୁଙ୍କୁ ଡାକିନି, ପ୍ରଭୁ ସବୁବେଳେ ରଥ ବାହୁଡ଼ାକୁ ଯାଏ, ଯାଇ ଅଣସର ପ୍ରଭୁଙ୍କୁ ଟିକେ ଦେଖି ଆସେ। ଫାର୍ଷ୍ଟ ଟାଇମ୍ ଆସିଛି, ମୋତେ ବହୁତ ଖୁସି ଲାଗିଲା, ଖାଲି ଏତେ ସୁନ୍ଦର ଦେଖିନି, ଦର୍ଶନ କଲି, ମୋତେ ବହୁତ ଆନନ୍ଦ ଲାଗିଲା। ମୋ ମହାପ୍ରଭୁଙ୍କୁ ମୋର କୋଟି କୋଟି ପ୍ରଣାମ। ଆଉ ଗୋଟେ କଥା କହୁଛି, ଆମର ନମିତା ମାଆଙ୍କୁ ଆଉ ସୀତାରାମ ସାର୍ଙ୍କୁ କୋଟି କୋଟି ଧନ୍ୟବାଦ। ତାଙ୍କୁ ଯେତେ ଧନ୍ୟବାଦ କହିଲେ ବି ସରିବନି। ସେ ଆମ ସାରା ଦେଶକୁ, ସାରା ରାଜ୍ୟକୁ ଏତେ ସୁନ୍ଦର ଲୋକଙ୍କୁ ପରିବର୍ତ୍ତନ କରିଦେଇଛନ୍ତି ଜୟ ଜଗନ୍ନାଥ ଚ୍ୟାନେଲ୍ ଟିଭିରେ। ମୁଁ ତାଙ୍କୁ କୋଟି କୋଟି ପ୍ରଣାମ, ବହୁତ ଖୁସି ଲାଗୁଛି ତାଙ୍କର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ମାନେ ଚକା ଆଖି, ଚକା ଆଖି ନୀଳ ମାଧବ, ତମେ ନ ରଖିଲେ ମୋତେ କିଏ ରଖିବ। ଏଇ ଗୀତଟା ଏତେ ସୁନ୍ଦର ଲାଗୁଛି ପ୍ରଭୁ, ଏତେ ସୁନ୍ଦର ଲାଗୁଛି, ବହୁତ ବଢ଼ିଆ ଲାଗୁଛି।
ଜୟ ଜଗନ୍ନାଥ ଟିଭି ସବୁବେଳେ ଦେଖନ୍ତି?
ସବୁବେଳେ ଦେଖେ। ଆଉ ଗୋଟେ କଥା, ତାଙ୍କ ଯେଉଁ ମଙ୍ଗଳ ଆଳତୀ, ମୁଁ ସେ ଆଳତୀ ନେଇ ନେଇ କେତେ ଆରୋଗ୍ୟ ଲାଭ କରିଛି, ସମସ୍ତଙ୍କୁ କହୁଛି। ସେଇ ତାଙ୍କ ମଙ୍ଗଳ ଆଳତୀ, ସନ୍ଧ୍ୟା ଆଳତୀ, ଧୂପ ଆଳତୀ ସମସ୍ତେ ନିଅନ୍ତୁ। ମୋ ଛାତି ପେନ୍ ହେଉଥିଲା, ଯନ୍ତ୍ରଣା ହେଉଥିଲା, ମୁଁ ନିଜେ ଅନୁଭୂତି ତାଙ୍କରି ଆଳତୀ ନେଇ ନେଇ ଆଜି ମୁଁ ନିଜେ ଆରୋଗ୍ୟ ହେଇକି ଚାଲିଛି ସବୁବେଳେ। ସେ ସମସ୍ତେ ସେ ଆଳତୀ ନେଉଥାନ୍ତି, ତାଙ୍କୁ ବିଶ୍ୱାସ ଭରସା କରି ଭଗବାନଙ୍କୁ ଚାଲୁଥାନ୍ତି, ସବୁବେଳେ ଦର୍ଶନ କରେ।
ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ ସୁନ୍ଦର ଅନୁଭୂତି କହିଲେ। ଜୟ ଜଗନ୍ନାଥ ଟିଭି ତରଫରୁ ସଂକ୍ଷିପ୍ତ ଜଣାଣ ପୁସ୍ତକଟି ମା ଆପଣଙ୍କୁ ଦିଆଯାଉଛି। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ଆପଣଙ୍କୁ ମା। ଜୟ ଜଗନ୍ନାଥ। ମା, ଆପଣଙ୍କ ନାଁ କୁହନ୍ତୁ।
ନା, ବାସନ୍ତୀ ରାୟ, ଖୋର୍ଦ୍ଧା ଜିଲ୍ଲା ଭୂଷଣପୁର ପାରାଦ୍ୱୀପରେ ରହୁଛୁ।
କ'ଣ ଅନୁଭୂତି ଅଛି ମା?
ଅନୁଭୂତି ନନା, ମୋ ଭାଇ ଭାଉଜଙ୍କ ବିଷୟରେ କହୁଛି। 2023 ମସିହା ପୁତୁରାଟି 26 ବର୍ଷର ହେଇଥିଲା, ଚାଲିଗଲା। ଆଜି ସେଇ ନଖଦର୍ପଣ ପାଇଁ ଆମେ ଆସିଥିଲୁ। ତାର ଆଜି ଦିନ ତିଥି ବାର ଥିଲା, ଦଶମୀ ତିଥି। ଆଉ ଭାଉଜ ଝିଆରୀ ଆସିଛନ୍ତି। ସେ ଝିଆରୀ ପାଇଁ ଗୋଟେ ଦୁଃଖ କରୁଛି, କେମିତି ଭାଇର ଏମିତି ଦୁଃଖ ହେଇଛି, ଗୋଟେ ମାଆଟାକୁ ତା 26 ବର୍ଷର ପୁଅକୁ ନେଇଗଲେ, ଆଉ ଭଉଣୀ ପାଖରୁ ଭାଇ ଟିକେ ଚଢ଼େଇ ନେଇଗଲେ, ମାଆଟା ପାଖରୁ ପୁଅ ଟିକେ ଚଢ଼େଇ ନେଇଗଲେ। କ'ଣ କରିବୁ ଜଗନ୍ନାଥ, କେମିତି ସେ ଭଉଣୀ ଟିକେ ଗୋଟିଏ ଭଲ ବରଟିଏ ଦିଅନ୍ତୁ, ସେ ଯେମିତି ସେଇ ଭିତରେ ସେ ତା ଭାଇକି ଦେଖିବ, ମାଆଟି ତାର ପୁଅ ଟିକେ ଦେଖିବ। ଜଗନ୍ନାଥଙ୍କୁ ମୋର ଏତିକି ଅଳି, ସେ ତ ଜନାର୍ଦ୍ଦନ, ସେ ସବୁ ଅନ୍ତର କଥା ଜାଣିପାରନ୍ତି। କ'ଣ ଆଉ କହିବି ପ୍ରଭୁ।
ଇଏ ଅଣସର ସମୟରେ ଆଗରୁ କେବେ ଆସିଥିଲେ ନା ଏ ପ୍ରଥମ ଥର?
ନାଇଁ, ଆମେ ଏଇ ଆଗରୁ ଏଇ ଇଏ ଦିନ ଆସିଥିଲୁ, ସ୍ନାନ ପୂର୍ଣ୍ଣିମା ଦିନ ଆସିଥିଲୁ, ଆଉ ଦିନେ ଗୁରୁବାର ଦିନ ଆସିଥିଲୁ। ବ୍ରହ୍ମଗିରି ଅଲାରନାଥ ଯାଇଥିଲୁ ଦେଖିବାକୁ, ସବୁ ଦେଖିକି ଆସିଛୁ। ଆଜି ବି ସେଇ ପୁଅର ଥିଲା ତ ଦଶମୀ ତିଥିର, ଆଜି ସେଠି ବ୍ରାହ୍ମଣ ଭୋଜନ ଦେଲୁ।
ମା ଭଉଣୀ ଆସିଛନ୍ତି, ଟିକେ ବୁଲିକିରି ଗଲୁ। ଏତିକି ଜଗନ୍ନାଥଙ୍କୁ ଅଳି, କେମିତି ଝିଅ ଟିକେ ତାର ଗୋଟିଏ ଭଲ ବର ଦିଅନ୍ତୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଆମର ସକାଳ 5ଟାରୁ ଜୟ ଜଗନ୍ନାଥ ଟିଭି ଲଗିଆ ହେବ, ସନ୍ଧ୍ୟା 4ଟାରେ ଲଗା ହେବ, ପତାକା ଲାଗି ଦେଖିବୁ ସବୁ, ରାତି 11ଟା ପର୍ଯ୍ୟନ୍ତ ଆମେ ଦେଖୁଥିବୁ। ହେ ପ୍ରଭୁ ଜଗନ୍ନାଥ, ସମସ୍ତଙ୍କୁ କେମିତି ଭଲରେ ରଖନ୍ତୁ, ସାରା ସଂସାରକୁ ଭଲରେ ରଖନ୍ତୁ। କ'ଣ କରିବା ଏମିତି
ସଂସାରର ମଙ୍ଗଳ କରନ୍ତୁ ମହାପ୍ରଭୁ। ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ତରଫରୁ ସଂକ୍ଷିପ୍ତ ଜଣାଣ ପୁସ୍ତକଟି ଦିଆଯାଉଛି। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା। ଜୟ ଜଗନ୍ନାଥ। ମା, ନା କୁହନ୍ତୁ।
ନଳିନୀ ପ୍ରଭା ସ୍ୱାଇଁ, କାକଟପୁର ଜିଲ୍ଲା ମୁତୁଣିଆ ଗ୍ରାମରୁ ଆସିଛି।
କ'ଣ ଅନୁଭୂତି ଅଛି ମା, କୁହନ୍ତୁ।
ଅନୁଭୂତି ତ ପ୍ରଭୁଙ୍କର ବହୁତ ଅପାର ମହିମା, ସେ ତ ଜଗତର ନାଥ ପ୍ରଭୁ। ଏଇ ଝିଅର ଗୋଟେ ପିଲା ହେବାର ଥିଲା, ପୁଅଟି ଆଗରୁ ଥିଲା। ମୁଁ ସଦାସର୍ବଦା ଡାକେ ପ୍ରଭୁଙ୍କୁ, ପ୍ରଭୁ ମୋ ଝିଅର ଝିଅଟିଏ ହେଲେ 22 ପାହାଚରେ ଗଡ଼େଇବି। ସେ ଠାକୁର ମୋ କଷ୍ଟ ଶୁଣିଛନ୍ତି, ଝିଅଟିଏ ଭଲରେ ହେଇଛି। ଆଉ ନାତିଟିଏ ଭାବେ ସବୁବେଳେ ପ୍ରଭୁଙ୍କୁ ଡାକେ, ପ୍ରଭୁ ମୋର ଯଦି ତମେ ଯଦି ଭାଇ ଭଉଣୀ ସାଥିରେ ଅଛ, ମୋର ଯଦି ଭଉଣୀଟିଏ ହେବ ମୁଁ 22 ପାହାଚରେ ଗଡ଼େଇବି। ତାକୁ ଆଣିକିରି ଆସିବାର ମୋର ବହୁତ ଇଚ୍ଛା ଥିଲା, ସେ ଆସିପାରିଲାନି। ବଡ଼ ହେଇଗଲେ ଝିଅ ଆସିବ। ପ୍ରଭୁ ମୋତେ ବହୁତ ଭଲରେ ରଖିଛନ୍ତି। ପ୍ରଭୁ ସେ ମୋ ଅନ୍ତରରେ, ମୋ ହୃଦୟରେ, ମୋ ପିଣ୍ଡ, ମୋ ପ୍ରାଣ। ମୁଁ ତାଙ୍କୁ ଘଣ୍ଟାଏ ନ ଦେଖିଲେ ପାଗଳ ହେଇଯାଏ। ପ୍ରଭୁ ସେ ଠାକୁର ମୁଁ ଯେତେବେଳେ ଯାହା ମନରେ ଭାବେ ସବୁ ପୂରଣ କରିଦିଅନ୍ତି। ପ୍ରଭୁ ଠାକୁର ତେମେ ସଦାସର୍ବଦା ଅଣସର ଘରେ ରହିଛ ବୋଲି ମୁଁ ସବୁବେଳେ କାନ୍ଦେ। ମୁଁ ଭାବେ ପ୍ରଭୁ ମୁଁ ତେମେ ଅଣସର ଘରେ ଅଛ, ମୁଁ ଟିକେ ତମକୁ ଦେଖିବା ପାଇଁ ଯିବି। ପ୍ରଭୁଙ୍କର ବହୁତ ଦୟା ହେଇଛି, ତାଙ୍କ କରୁଣା ହେଇଛି, ମୁଁ ଏଠି ଆସିପାରିଛି। ପ୍ରଭୁ ତାଙ୍କର ଅପାର ମହିମା ପ୍ରଭୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ସଦାସର୍ବଦା ଦେଖେ। ଟିଭିରେ ପଇସା ନଥିଲେ ମୋତେ ଭଲ ଲାଗେନି। ମୁଁ ସଦା
ଅଣସର ସମୟରେ ଅଲାରନାଥ ମହାପ୍ରଭୁଙ୍କ ଦର୍ଶନ କରନ୍ତି, ଆପଣ କଲେଣି?
ହଁ, କରି ସାରିଲାଣି, କାଲିଠାରୁ ଆସିଲାଣି।
ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ତରଫରୁ ସଂକ୍ଷିପ୍ତ ଜଣାଣ ପୁସ୍ତକଟି ଆପଣଙ୍କୁ ଦିଆଯାଉଛି। ଜୟ ଜଗନ୍ନାଥ। ଭକ୍ତଙ୍କ ମୁଖରୁ ଦିବ୍ୟ ଅନୁଭୂତି ଶୁଣିବା ହେଲେ ଏବେ ଆସନ୍ତୁ ମହାପ୍ରଭୁଙ୍କର ଆଳତି ଦର୍ଶନ କରିବା। ସଙ୍ଗୀତମୟ ପରିବେଶରେ ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରି କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସ୍ୱରସେବିକା ସୁନାମଧନ୍ୟ ସୁଗାୟିକା ପ୍ରଣମ୍ୟ ଗାୟିକା ସୁକଣ୍ଠୀ ଗାୟିକା ଶ୍ରୀମତୀ ଡକ୍ଟର ନମିତା ଗୁରଲ ମାଙ୍କର ଭାବପୂର୍ଣ୍ଣ ସୁମଧୁର କଣ୍ଠରୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ହରି ହରି ବୋଲ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ସୁନ୍ଦର ଭାବରେ ସଙ୍ଗୀତମୟ ପରିବେଶରେ ଭାବପୂର୍ଣ୍ଣ ସୁମଧୁର ଭଜନକୁ ଶ୍ରବଣ କରି ମହାପ୍ରଭୁଙ୍କର ଶ୍ରୀ ନାରାୟଣଙ୍କର ପଟିଦିଅଙ୍କର ଆଳତି ଦର୍ଶନ କରୁଥିଲେ। ଏବେ ଆସନ୍ତୁ ପୁଣି ସ୍ୱାଗତ କରିବା ଭକ୍ତଙ୍କୁ, ଶୁଣିବା ତାଙ୍କ ମୁଖରୁ ସୁନ୍ଦର ଅନୁଭୂତି। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ଆପଣଙ୍କୁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କୁହନ୍ତୁ।
ମୋ ନାଁ ଚନ୍ଦନ କୁମାର ଦାସ, ବାଲେଶ୍ୱର ଜିଲ୍ଲା ଲକ୍ଷ୍ମଣନାଥ ଗ୍ରାମରୁ ଆସିଛି।
କ'ଣ ଅନୁଭୂତି ଅଛି କୁହନ୍ତୁ।
ଅନୁଭୂତି ତ ନନା ବହୁତ କିଛି ଜଗା ସାଙ୍ଗରେ ମୋର ଇଏ ଅଛି। 2000 ମୁଁ ଏଇଠି ରହୁଥାଏ। 2019 ପାଖରୁ ମାନେ ବହୁତ କିଛି ସମସ୍ୟାରେ ସେ ମୋତେ ସମାଧାନ କରିଛି। ମୋର ଏରକମ ଦିନେ 2020 21 ମସିହା କଥା, ମୁଁ କାମ କରିକି ଆସିଲା ବେଳେ ମୋର ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ଯାଥିରେ ମୋର ମୁଣ୍ଡର ଡାହାଣ ସାଇଡ଼ଟା ମାଡ଼ ହେଇଥିଲା। ମୁଁ ଔଷଧପତ୍ର ଖାଇଲି, ଘରେ କିଛି କହିନି, କାହିଁକିନା ଆମ ଘରେ ମୋ ବାବା ଚାଲିଗଲା ପରେ ମୋ ମା, ମୋ ମିସେସ୍ ଆଉ ମୁଁ। ଆଉ ଔଷଧ ଖାଇଲି, ସେଟା ସବୁବେଳେ ମାନେ ୱାନ୍ ସାଇଡ଼୍ ସବୁବେଳେ ମୋର ବଥା ରହୁଥାଏ, ଡାହାଣ ପାଖଟା ସବୁବେଳେ ବଥା ରହୁଥାଏ, ଧୀରେ ଧୀରେ ବଥା ବଢ଼ୁଥାଏ। ମୁଁ ଜଗନ୍ନାଥ କହିଲି, ଠାକୁର ତୁ ଯଦି ମୋତେ ଏରକମ କରିଦେବୁ, ମୋ ଘର, ମୋ ମା, ମୋ ମିସେସ୍, ଆଉ ତ କେହି ନାହିଁ। ଠାକୁରକୁ ଡାକି ଡାକି ଭଲ ହେଇଗଲି। କିନ୍ତୁ ଗୋଟେ ଠାକୁର ସବୁ ଦେଇଛନ୍, ମୁଁ ମାନେ ଦୁଃଖ ବୋଲି କିଛି ଜାଣିଥିନି, କିନ୍ତୁ ଏଇ ଗୋଟେ ମାସ ହେଲା ମୋତେ ଏତେ ବଡ଼ ଦୁଃଖ ଦେଇଛନ୍, ସେଇଥିପାଇଁ ତାକୁ ମୁଁ କହିତେ ଆସିଥିଲି, ଯାହାକି ମୋ 4 ବର୍ଷ ପିଲାଟାକୁ ଜଗା ନେଇ ଚାଲିଗଲା। ଜ୍ୱର ହେଇଥିଲା, ବଞ୍ଚେଇ ପାରିନି କିଛି ପ୍ରକାର। ଆଉ ଜଗା ପାଖକୁ ଯେତେବେଳେ ମୁଁ ଆସିଛି, ଯେବେଠୁ ସିଏ ଆସିଛି, ମୋର 2020ରେ ବାହା ହେଇଥିଲି ମୁଁ, 2022ରେ ମୋ ଝିଅ ଆସିଥିଲା। ଯେତେବେଳେ ବି ତାପରେ ମୁଁ ଜଗା ପାଖକୁ ଦେଖା କରତେ ଆସେ, ସମସ୍ତଙ୍କୁ ମୁଁ ମୋ ମିସେସ୍କୁ, ମୋ ପିଲାକୁ ସମସ୍ତଙ୍କୁ ନେଇ ଆସେ। ଆଉ ଏଥର ଆସିଛି, ମିସେସ୍ ତ ଆସିଲାନି, ସେ କହିଲେ ନା ତୁମେ ଜଗା ପାଖକୁ ଯାଉନି। ଆଉ ମୁଁ ଆସି କଳ୍ପବଟ ପାଖରେ ଜଣେଇଲି, ଯେଟା କର୍ମରେ ଥାଏନି ସିଏ ଦିଏ, ମୁଁ ଏଇଟା ଜାଣିଛି, ଯେଟା କର୍ମରେ ଥାଏନି ସେଇଟା ଦିଏ, ମୁଁ ଅନୁତପ୍ତ କରିଛି, ଯେଟା କର୍ମରେ ଥାଏନି ଦିଏ। କିନ୍ତୁ ଜଗା ପାଖକୁ ଏଇନା ତ ଜଗା ଅଣସର ଘର ଅଛି, ଜ୍ୱର ହେଇଛି ଜଗାକୁ। ମୁଁ ତାକୁ କହିଦେଇ ଯାଉଛି ଯେ ମୋର ଯଦି କର୍ମର ସେ ଛୁଆ ନାହିଁ, କିନ୍ତୁ ମୋତେ ତୁ ଆଉ ଥରେ ଦେ। ମୁଁ ଏଇଟା ଜଗାକୁ ସବୁବେଳେ କହୁଛି, ଜଗା ଯଦି ମୋ କର୍ମର ସେ ଛୁଆ ବି ନାହିଁ, କିନ୍ତୁ ମୋତେ ତୁ ଆଉ ଥରେ ଦେ, ମୋତେ ସେଇ ମୋ ଝିଅ ମୋତେ ଫେରେଇ ଦେ। ମା ସୁଭଦ୍ରାକୁ କହିକି ଆସିଛି, ମା ଟିକେ ତୁମେ ତାଙ୍କୁ କୁହ ଭାଇକୁ ଯେ କ'ଣ କରି ମୋ ଝିଅକୁ ମୋତେ ଫେରେଇ ଦେ। ଆଉ ଆଜି ବି ଛୁଆକୁ ସାଙ୍ଗରେ ଧରିକି ମନ୍ଦିରକୁ ନେଇକି ଆସିଛି।
ଏଇ ଅଣସର ସମୟରେ ଅଲାରନାଥ ମହାପ୍ରଭୁଙ୍କର ଦର୍ଶନ କରାଯାଏ। ଆପଣ ଅଲାରନାଥଙ୍କ ଦର୍ଶନ ପାଇଁ ଯାଇଛନ୍ତି?
ନା ଯାଇନି, ଯିମି, ଯାଇନି, ଆସିଥିନି ଖାଲି ଏଠି ଦର୍ଶନ କରିଦେଇକି, କଳ୍ପବଟ ସାଙ୍ଗରେ ଦେଖା କରିଦେଇକି, ସେଠି ସବୁ କରିଦେଇକି ମୁଁ ଯିମି, ଯାଇନି। ଆଉ
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆଜ୍ଞା। ଜୟ ଜଗନ୍ନାଥ ଟିଭି ତରଫରୁ ସଂକ୍ଷିପ୍ତ ଜଣାଣ ପୁସ୍ତକଟି ଆପଣଙ୍କୁ ଦିଆଯାଉଛି। ଜୟ ଜଗନ୍ନାଥ। ଶୁଣିଥିଲା ଅନୁଭୂତି। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କୁହନ୍ତୁ।
ଭରତ ସେଠ ଆଜ୍ଞା, ଭରତ ସେଠ ଆଇଛି ମୁଁ ଟିଟିଲାଗଡ଼ ବଲାଙ୍ଗୀରରୁ ଆଜ୍ଞା।
କ'ଣ ଅନୁଭୂତି ଅଛି?
ଆଜ୍ଞା ଅନୁଭୂତି, ମୋ ମା ଦେହ ବହୁତ ଖରାପ ଥିଲା, ସେ ସବୁବେଳେ ରୋଗରେ ପଡ଼ୁଥିଲେ, ହେଲା ବିପି ପେସେଣ୍ଟ, ଏଇଟା ପେସେଣ୍ଟ। ଯେଉଁ ଦିନଠୁ ଜଗନ୍ନାଥ ଚ୍ୟାନେଲ୍ ଆସିଲା ସେଇ ଦିନଠୁ ମୋ ମା ଦେଖି ଦେଖି ଭଲ ହେଇଗଲେ। ଏବେ ଜମା ମେଡ଼ିସିନ ଜମା କିଛି ଖାଉନାହାନ୍ତି, ହେଲା ଖାଲି ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖୁଛନ୍ତି, ଭଲରେ ରହିଛନ୍ତି। ଜୟ ଜଗନ୍ନାଥ ଠାକୁର।
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ
ଆଜ୍ଞା, ସବୁବେଳେ ଜୟ ଜଗନ୍ନାଥ। ମା ସକାଳୁ ଉଠିଲେ ରାତି ଯାଏ ଜୟ ଜଗନ୍ନାଥ ଦେଖି ଦେଖି ତାଙ୍କ ଦେହ ଠିକ୍ ହେଇଯାଇଛି।
ଦୂରରେ ଥାଇ ଯେତେବେଳେ ଘରେ ଟିଭି ପରଦାରେ ପୁରୀରୁ ଦର୍ଶନ ହୁଏ, ଘରଟା କେମିତି ଲାଗେ, ଆପଣଙ୍କୁ କେମିତି ଅନୁଭବ ହୁଏ?
ବହୁତ ଭଲ ଲାଗେ ଆଜ୍ଞା ଜୟ ଜଗନ୍ନାଥ ଚ୍ୟାନେଲଟା ଦେଖିକି। ଆମେ ତ ସମସ୍ତେ ସୁଖରେ ଅଛୁ ସେଇ ଚ୍ୟାନେଲ୍ ଦେଖି ଦେଖି ଆଜ୍ଞା।
ଅଣସର ସମୟରେ ଆଗରୁ କେବେ ଆସିଥିଲେ ନା ପ୍ରଥମ ଥର?
ନାଇଁ ନାଇଁ, ମୁଁ ତ ଆସିଛି ଆଗରୁ, ହେଲା 15 ବର୍ଷ ତଳେ ଆଇଥିଲି। କଣ୍ଟିନ୍ୟୁ ଆମେ ମୋତେ ପୋଲିସ ଚାକିରି ଅଛି, ସେ ମୋ ଡ୍ୟୁଟି ପଡ଼େ। ଆଗେ 15 ବର୍ଷ ହେଲା ଆସିନଥିଲି, ଏଥର ଆସିଛି, ବହୁତ ଖୁସି ଲାଗୁଛି।
ଏଥର କ'ଣ ଡ୍ୟୁଟି ପଡ଼ିଛି?
ଆଜ୍ଞା ଡ୍ୟୁଟି ପଡ଼ିଛି।
ପୋଲିସ ବାବୁମାନଙ୍କର ଯେତେବେଳେ ରଥଯାତ୍ରାରେ ଡ୍ୟୁଟି ପୁରୀରେ ପଡ଼େ, ମାନେ ଏମିତି ଲାଗେ ଯେମିତି ଗୋଟେ ପ୍ରଭୁ ବରଦାନ ଦେଇଛନ୍ତି, ନାଇଁ?
ଆଜ୍ଞା ଆଜ୍ଞା, ବହୁତ ଖୁସି, ବହୁତ ଖୁସି। ଯେତେ କଷ୍ଟ ହେଲେ ବି ଆମେ କରିବା ପାଇଁ ଖୁସିରେ।
କାରଣ ଏଠିକି ସିଏ ଆସେ ଯାହାକୁ ପ୍ରଭୁ ଆଣନ୍ତି, ଏଠିକି ସିଏ ଆସେ ଯାହାକୁ ପ୍ରଭୁ ଆଣନ୍ତି। ଯେତେବେଳେ ଆପଣ ଜାଣିଲେ ଯେ ଡ୍ୟୁଟି ଏ ବର୍ଷ ପୁରୀରେ, ଆପଣ ପ୍ରଥମେ ଯେତେବେଳେ ଶୁଣିଲେ କେମିତି ଆପଣଙ୍କୁ ଲାଗିଥିଲା?
ନା, ମୁଁ ତ ଶୁଣିଲି, ଶୁଣିନି, ମୁଁ ତ ଡ୍ୟୁଟି ଯିବି, ମୁଁ ଆଗରୁ ଭାବି ଦେଇଥିଲି ଏଥର ହେଲା, 4-6 ମାସ ଆଗରୁ ମୁଁ ଭାବିଥିଲି ଏଥର ପଡ଼ିଲେ ମୁଁ ଯିବି, ଠାକୁର ଡାକିଛନ୍ତି ମୁଁ ନିଶ୍ଚୟ ଯିବି, ଆଉ ଯାହା ହେଲେ ବି କହିବି ପଦେ। ଜୟ ଜଗନ୍ନାଥ ଚ୍ୟାନେଲକୁ ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମଧ୍ୟ ଆଜ୍ଞା। ଏବଂ ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ସଂକ୍ଷିପ୍ତ ଜଣାଣ ପୁସ୍ତକଟି ଦିଆଯାଉଛି। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ टीवी को स्वागत करते हैं आपको।
জয় জগন্নাথ কি জয়। পুরীধামে আমি আসছি, এখানে বারবার আসি।
आप
গৌরাঙ্গ হালদার, কলকাতা দিয়ে আসছি। হ্যাঁ, তো আমি জগন্নাথ, হ্যাঁ, ওই জগন্নাথের দর্শন করার জন্য আসছি, বলরাম সুভদ্রার দর্শন করার জন্য আমরা প্রত্যেক বারবার আসি এবং ভালো লাগে। কলকাতা দিয়ে আসছি এবং এই উৎকলের রাজা এখানে ইন্দ্রদ্যুম্ন মানে প্রতিষ্ঠা করছে জগন্নাথ মন্দির। নীলাচলে ছিল গুহার মধ্যে, ওখান থেকে উনি নিয়ে আসছে এখানে। এখানে আসি, এখানে পুজো আর্চনা করে আমরা দর্শন করতে আসি। এই কলকাতা দিয়া অনেক ভক্ত সঙ্গ আসি আমরা। জয় জগন্নাথ, জয় জগন্নাথ।
यहाँ जब आप आते हैं आपको कैसा अनुभव हो रहा है?
হ্যাঁ, জয় জগন্নাথ, জয় জগন্নাথ।
बहुत बहुत धन्यवाद आपको जय जगन्नाथ टीवी की ओर से ସଂକ୍ଷିପ୍ତ ଜଣାଣ ପୁସ୍ତକଟି ଦିଆଯାଉଛି। ଜୟ ଜଗନ୍ନାଥ। ଶୁଣୁଥିଲେ ଅନୁଭୂତି ଭକ୍ତଙ୍କ ମୁଖରୁ। ଭକ୍ତି ଭକ୍ତ ଭଗବନ୍ତ ଗୁରୁ ଚତୁର ନାମ ବପୁ ଏକ, ଇହକେ ପଦବନ୍ଦନା କିଏ ନାଶତ ବିଘ୍ନ ଅନେକ। ଭକ୍ତ ମହାପ୍ରଭୁଙ୍କର ଏବଂ ମହାପ୍ରଭୁ ଭକ୍ତର। ଭକ୍ତ ଯେତେବେଳେ ପ୍ରଭୁଙ୍କୁ ଜଣାଏ ହୃଦୟର କଥା, ତାଙ୍କୁ ଜଣେଇବାର କିଛି ଆବଶ୍ୟକତା ନାହିଁ, ତଥାପି ପ୍ରଭୁ ମହାପ୍ରଭୁଙ୍କୁ ଜଣାଏ କେବଳ ଭକ୍ତ, ହେ ପ୍ରଭୁ ମୋତେ ଆପଣ ଯେମିତି ରଖିଲେ ରଖନ୍ତୁ, ଯେକୌଣସି ପରିସ୍ଥିତିରେ ରଖିଲେ ରଖନ୍ତୁ, ଭକ୍ତର ଗୋଟିଏ ଇଚ୍ଛା କ'ଣ? ପ୍ରଭୁଙ୍କ ପାଖରେ ସବୁବେଳେ ରହିବାର ଏବଂ ମହାପ୍ରଭୁ ମୋତେ ଆପଣ ଆପଣଙ୍କ ପାଖରେ ରଖନ୍ତୁ, ଆପଣଙ୍କ ସାନ୍ନିଧ୍ୟ ମିଳୁ। ନାଥ ୟୋନି ସହସ୍ରେଷୁ, ଯେକୌଣସି ଯୋନିରେ କର୍ମ କାରଣରୁ ପ୍ରଭୁ ଯେକୌଣସି ଯୋନିରେ ଜନ୍ମ ନିଏ, କିନ୍ତୁ ଆପଣଙ୍କର ଭକ୍ତଟିଏ କରିକି ଜନ୍ମ ଦେବ। ଏଇ ଭକ୍ତର ଭାବ, ଏଇ ଭାବ ନେଇକରି, ସୁନ୍ଦର ଭାବ ନେଇକି ଆପଣ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ଦେଖୁଛନ୍ତି। ଆମ ପାଖରେ ଆସିକରି ପହଞ୍ଚନ୍ତି ଭକ୍ତ, ଶୁଣିବା ତାଙ୍କ ମୁଖର ଅନୁଭୂତି। ଜୟ ଜଗନ୍ନାଥ ମା, ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ଆପଣଙ୍କୁ ମା। ମା ଆପଣଙ୍କ ନାଁ କୁହନ୍ତୁ?
କାମିନୀ ନାୟକ, ରାଉରକେଲାରୁ ଆସିଛି।
କ'ଣ ଅନୁଭୂତି ଅଛି ମା?
ଅନୁଭୂତି ବହୁତ କିଛି ଅଛି ଭଗବାନଙ୍କର। ମୁଁ ଯେଉଁଟା ଚାହୁଁଥିଲି ଭଗବାନ ତାହା ପୂରଣ କରିଛନ୍ତି। ଆଉ ଗୋଟିଏ ଅନୁଭୂତି ଅଛି ମୋର, ବହୁତ ଦୁଃଖର କଥା, ସେଇଟା ପୂର୍ଣ୍ଣ ହେଲେ ଠାକୁରଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ବହୁତ କିଛି ଦୁଃଖ କଷ୍ଟ ଲାଘବ କରୁଛନ୍ତି ଭଗବାନ। ଆଉ ହେଉଛି ଜଗନ୍ନାଥ ପାଖରେ ମୋର ଗୋଟେ ଅଭିମାନ ଥିଲା ଯେ ପୁଅଟି ବାହାଘର କେମିତି କରିବି, ପୁରୀରେ ଟିକେ ରହିବା ପାଇଁ ମୋର ଇଚ୍ଛା ସବୁବେଳେ ପାଇଁ। ଆଉ କିନ୍ତୁ ଭଗବାନ ସେଇଟା ଚାହିଁଛନ୍ତି, ମୁଁ ଆସି ସବୁବେଳେ ପାଇଁ ରହିପାରୁଛି। ପୁଅ ଏଠି ଜବ୍ କରୁଛି, ଆଉ ମୁଁ ଏଠି ସବୁବେଳେ ଯିବା ପାଇଁ ଆସିବା ପାଇଁ ସବୁବେଳେ କରିପାରୁଛି। ଆଉ ଠାକୁରଙ୍କର ଟିକେ ଅଭିମାନ ଅଛି, ଟିକେ ଜାଗା ଏଇଠି ଖଣ୍ଡିଏ ଦେଲେ ମୁଁ ଟିକେ ସବୁବେଳେ ପାଇଁ ରହିବା ପାଇଁ ଚାହୁଁଛି। ଏତିକି ଠାକୁରଙ୍କ ପାଖରେ ଅଳି ନିବେଦନ କରୁଛି। ଧନ୍ୟବାଦ। ଠାକୁର ଯେତିକି ଦେଇଛନ୍ତି ସେତିକି ମୁଁ ସନ୍ତୁଷ୍ଟ, ଅଧିକା କିଛି ଚାହୁଁନାହିଁ। ଆଉ ଏତିକି କହି ମୋର କର୍ତ୍ତବ୍ୟ ସରୁଛି। ଜୟ ଜଗନ୍ନାଥ।
ଆଚ୍ଛା ମା, ଅଣସର ସମୟରେ ମହାପ୍ରଭୁଙ୍କର ତ ଦର୍ଶନ ମିଳେନି, ପଟିଦିଅଙ୍କ ଦର୍ଶନ ମିଳେ। ଆପଣ ଅଣସର ସମୟରେ ପୂର୍ବରୁ କେତେବେଳେ ଆସିଛନ୍ତି?
ହଁ, ମୁଁ ନା ଏବେ ଆଜି ଫାଷ୍ଟ ଟାଇମ୍ ଆସିଛି। ହଁ, ଫାଷ୍ଟ ଟାଇମ୍ ଦର୍ଶନ କରି ଯାଉଛି, ବହୁତ ଖୁସି ଲାଗୁଛି। ଠାକୁର ଥିଲେ ବି ଭିତରେ ଦୁଃଖ ଆମର ଜଣେଇକି ଆମେ ଯାଉଛୁ। ଠାକୁର ପ୍ରଭୁଙ୍କର ଇଚ୍ଛା ଯାହା ଥିବ ତାହା ପୂର୍ଣ୍ଣ କରିବେ। ଆଉ
ଦର୍ଶନ ହଉ ନ ହଉ ଏଠିକି ପଳେଇ ଆସିଲେ ଗୋଟେ ଆନନ୍ଦ।
ବହୁତ ଖୁସି ଲାଗୁଛି ଆମକୁ, ବହୁତ ଆନନ୍ଦ ଲାଗୁଛି। ସକାଳୁ ବହୁତ ବହୁତ ଆନନ୍ଦ ଲାଗୁଛି, ବହୁତ ଆନନ୍ଦ ଲାଗୁଛି। ମୁଁ ସକାଳୁ ଉଠିକି ପଳେଇ ଆସିଛି ଠାକୁରଙ୍କ ପାଖକୁ। ଆଉ ଠାକୁରଙ୍କର ବହୁତ ଆଶୀର୍ବାଦ ଅଛି ଆମମାନଙ୍କ ପିଲାମାନଙ୍କ ଉପରେ ମୋର, ସେତିକି ଆଶୀର୍ବାଦ ଥାଉ, ଏତିକି ମୁଁ ଠାକୁରଙ୍କ ପାଖରେ ନିବେଦନ କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ଲାଗେ। ମୁଁ ସେଇ ଜଗନ୍ନାଥ ଟିଭି ଆମ ଘରେ ଚ୍ୟାନେଲ୍ ଲାଗେ ସବୁବେଳେ, ଆଉ କିଛି ଚ୍ୟାନେଲ୍ ଲାଗେ ନାହିଁ। ସେଇ ଜଗନ୍ନାଥ ଚ୍ୟାନେଲ୍ ଲାଗେ, ସେଇଟାକୁ ମୁଁ ଦେଖେ, ଆଉ କିଛି ଦେଖେନି। ଆମ ଘରେ କିଛି ଲାଗେ ନାଇଁ, ଅନ୍ୟ କିଛି ଦେଖେନି।
ଅନୁଭୂତି ଦେଖନ୍ତି?
ସେଇ
ଅନୁଭୂତି କାର୍ଯ୍ୟକ୍ରମ, ଭକ୍ତଙ୍କ ଅନୁଭୂତି।
ହଁ, ଭକ୍ତଙ୍କ ସେ ଅନୁଭୂତି ଆଉ କ'ଣ କହିବି, ମୁଁ ତ ଠାକୁରଙ୍କର ବହୁତ ଅନୁଭୂତି ଅଛି, ଆଉ ମୁଁ କିଛି କହିପାରୁନି।
ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ତରଫରୁ ସଂକ୍ଷିପ୍ତ ଜଣାଣ ପୁସ୍ତକଟି ମା ଦିଆଯାଉଛି। ଜୟ ଜଗନ୍ନାଥ। ଶୁଣୁଥିଲେ ଅନୁଭୂତି। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ। ଜୟ ଜଗନ୍ନାଥ। ନା କୁହନ୍ତୁ ଆଜ୍ଞା।
ମାନସ କୁମାର ପରିଡ଼ା, ଛତିଆ ବୈରୁ।
କ'ଣ ଅନୁଭୂତି ଅଛି?
ଅନୁଭୂତି ତ ଜଗନ୍ନାଥଙ୍କର ବହୁତ, ସେ ତ ଜଗତର ନାଥ। ତାଙ୍କ ଇଏରେ ମାନେ ସବୁ ଇଏ ହେଉଛି ଦିନ ରାତି। ଯେମିତି ଜଗନ୍ନାଥଙ୍କ ବିନା ଏ ସଂସାର ଚାଲିପାରିବନି, ତାଙ୍କରି ଇଏରେ ସଂସାର ହିଁ ଚାଲିଛି। ଆଉ ଜଗନ୍ନାଥଙ୍କର ମହିମା ତ ଅଶେଷ ଅପାର, ତାଙ୍କୁ ବର୍ଣ୍ଣନା କରିବା ହେଉଛି ଆମ ସାଧାରଣ ମନୁଷ୍ୟ ପକ୍ଷରେ କିଛି ନୁହେଁ। ଆମେ କ'ଣ ତାଙ୍କର ବର୍ଣ୍ଣନା କରିବା? ଯିଏ ଜଗତର ନାଥ, ଯିଏ ଜଗତକୁ ଚଲେଇଲା ବାଲା, ସିଏ ତାଙ୍କର ମାନେ ଚକା ନୟନ, ମାନେ ତାଙ୍କର ପଲକ ବି ପଡ଼ୁନି। ଅନୁଭୂତି ଆମେ ବି ଆସିବୁ ବୋଲି ବି ଚିନ୍ତା କରିନଥିଲୁ। ଅଫିସ ଡ୍ୟୁଟି ଭିତରେ ଆମକୁ ଛୁଟି ମିଳିବା କଷ୍ଟକର। ତା ଭିତରେ ଏ ଜଗନ୍ନାଥଙ୍କର ଡୋରି ଏମିତି ହେଲା, ଆମକୁ ସେ ତାଙ୍କ ପାଖକୁ ସେ ଟାଣି ନେଇ ଆସିଲେ। ଆଉ ତ ଇଏ ଜାଗାରେ ପାଦ ଦେବା ହେଉଛି ବହୁତ ପୁଣ୍ୟ। ଆଉ ବହୁତ କାର୍ଯ୍ୟକ୍ଷେତ୍ରରେ ସେ ବି ଠାକୁରଙ୍କର ଆମେ ମାନେ ଉପକୃତ ହେଇଛୁ। ଆଉ ସେ ଜଗନ୍ନାଥ ବି ଆମକୁ ତାଙ୍କ ଇଏରେ ଚଲେଇଛନ୍ତି। ଆମ ପାଖରେ ବି କିଛି ନଥିଲା, ବର୍ତ୍ତମାନ ତାଙ୍କରି ଇଏରୁ ଆମେ ଘର ଦ୍ୱାର ଇଏ କରିକି।
ଆଚ୍ଛା, ଅଣସର ସମୟରେ ଆପଣ ଆସିକିରି ପ୍ରଥମ ଥର ଆସିଛନ୍ତି ନା ଆଗରୁ କେତେବେଳେ ଅଣସର ସମୟରେ ଆସିଛନ୍ତି?
ଆସିନଥିଲି, ଇଏ ପ୍ରଥମ ଥର ମୋର। ଆଉ ଇଏ ତ ହେଉଛି ଠାକୁରଙ୍କ ଦର୍ଶନ ମିଳିବ ନା ନାହିଁ ଭିତରେ ଭିଡ଼ ଭିତରେ, ଯାଉ ଠାକୁରଙ୍କର ଦର୍ଶନ ବି ଭଲରେ କଲୁ ଆଉ ବହୁତ ଆନନ୍ଦ ଲାଗିଲା। ଆଉ ଇଏ ଅନୁଭୂତି ତ କହିହେବନି, ଅନୁଭବର ଜିନିଷ ଏତେ ମାନେ ହୃଦୟର ମାନେ ଯେଉଁ ବେଦନା ଶାନ୍ତ ହେଇଗଲା ଆଉ ମନ ପୁରା ଶାନ୍ତ, ବହୁତ ଆନନ୍ଦ ଲାଗୁଛି।
ଆଚ୍ଛା, ଅଲାରନାଥଙ୍କର ଦର୍ଶନ କଲେଣି?
ନାଇଁ, ଅଲାରନାଥ ଦର୍ଶନ କରିନୁ, ଯିବୁ ଅଲାରନାଥ ଦର୍ଶନ କରିବୁ।
ଅଲାରନାଥଙ୍କ ଦର୍ଶନ ଆଗରୁ କରିଛନ୍ତି କେତେବେଳେ?
ନାଇଁ, ଆଗରୁ କରିନି,
ପ୍ରଥମ ଥର। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସମସ୍ତଙ୍କର ଅନୁଭବ ଭଲ ମନ୍ଦ ସେଥିରେ ଇଏ କରାଯାଏ।
ଏବେ କ'ଣ ସମୁଦ୍ର ସ୍ନାନ କରିକି ଆସିଲେ ନା ଶ୍ୱେତଗଙ୍ଗା ସ୍ନାନ?
ସମୁଦ୍ର ସ୍ନାନ କରିକି ଶ୍ୱେତଗଙ୍ଗା ସ୍ନାନ କରିକିରି ବର୍ତ୍ତମାନ ମୁଁ ମନ୍ଦିର ପାଖରେ ଆମେ ବର୍ତ୍ତମାନ ଅଛୁ।
ମନ୍ଦିର ପରିକ୍ରମା କରିବା ପାଇଁ ଆସିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଦେବୁ ଜୟ ଜଗନ୍ନାଥ ଟିଭି ତରଫରୁ, ଏବଂ ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ସଂକ୍ଷିପ୍ତ ଜଣାଣ ପୁସ୍ତକଟି ଆଜ୍ଞା ଦିଆଯାଉଛି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଶୁଣୁଥିଲେ ଭକ୍ତଙ୍କ ମୁଖର ଅନୁଭୂତି, ଏବଂ କେତେବେଳେ ସମୟ ବିତିଯାଏ ତାହା ଜଣାପଡ଼େନି ଯେତେବେଳେ ଆମେ ଭକ୍ତଙ୍କ ମୁଖରୁ ଅନୁଭୂତି ଶୁଣିଥାଉ। କାର୍ଯ୍ୟକ୍ରମକୁ ଆମେ ଏଇଠି ରଖିବା, ସମୟ ସଂକେତ ଦେଲାଣି। ଜୟ ଜଗନ୍ନାଥ ଟିଭିର ଆଗନ୍ତୁକ କାର୍ଯ୍ୟସୂଚୀ ସମ୍ପର୍କରେ ଆସନ୍ତୁ ଅବଗତ ହେବା, ଜାଣିବା। ମହାପ୍ରଭୁ ସଂସାରର ମଙ୍ଗଳ କରନ୍ତୁ। ଯେତେ ଭକ୍ତ ଏବେ ଶୁଣୁଛନ୍ତି, ଦେଖୁଛନ୍ତି, ହେ ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ।